ଲଘୁଚାପ ଜନିତ ଲଗାଣ ବର୍ଷା ହେବା ପରେ ଏବେ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଶୈବପୀଠରେ ପାଣିର ମାତ୍ରା ବଢ଼ିବାକୁ ଲାଗିଛି, ଯାହାଫଳରେ ଯେଉଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରରୁ ଭକ୍ତମାନେ ଛୁଟି ଆସୁଥିଲେ ଯେ ଏଠାରେ ବାବାଙ୍କୁ ନୀଳ କନ୍ଦରରେ ଯେଉଁ ବାବା ରହିଛନ୍ତି ପଥର ଖୋଲ ଭିତରେ, ଯେ ବାବାଙ୍କର ପଞ୍ଚଲିଙ୍ଗକୁ ସ୍ପର୍ଶ କରିବେ ଏବଂ ଟିକେ ସାନ୍ନିଧ୍ୟ ଲାଭ କରିବା ସହିତ ତାଙ୍କର ଆଶୀର୍ବାଦ ଗ୍ରହଣ କରିବେ। କିନ୍ତୁ ବର୍ତ୍ତମାନ ଯେଉଁ ବର୍ଷାର ପ୍ରଭାବ ବଢ଼ିଛି, ବର୍ଷା କାରଣରୁ ଯେଉଁ ବାବାଙ୍କର ପଞ୍ଚଲିଙ୍ଗ ରହିଛି ତା ଉପରେ ଦେବଗିରି ପାହାଡ଼ରୁ ଝରି ଆସୁଥିବା ଝରଣାର ପାଣି ଗୁଡ଼ିକ ଏବେ ଏତେ ମାତ୍ରାରେ ଯାଉଛି ଯେ ଯେଉଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ସ୍ପର୍ଶ କରିବା ପାଇଁ ତାଙ୍କୁ ମୌକା ଦିଆଯାଉନାହିଁ। ଗୋଟେ ପ୍ରକାର କହିପାରିବା ଯେ ପଞ୍ଚଲିଙ୍ଗେଶ୍ୱରଙ୍କର ପଞ୍ଚଲିଙ୍ଗଙ୍କୁ ବାରଣ କରାଯାଇଛି। ମୁଁ ମୋର ସହଯୋଗୀଙ୍କୁ କହିବି ଦେଖାଇବା ପାଇଁ କେଉଁ ଭଳିଆ ବର୍ତ୍ତମାନ ବର୍ଷା ଦ୍ୱାରା କେଉଁ ଭଳିଆ ପ୍ରଭାବରେ, କେଉଁ ଭଳିଆ ମାତ୍ରାରେ ବର୍ତ୍ତମାନ ପାଣିର ସୁଅ ଛୁଟି ଚାଲିଛି। ଯେଉଁ ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ପଞ୍ଚଲିଙ୍ଗ ଥିଲା ତା ଉପରେ ପାଖାପାଖି 4ରୁ 5 ଫୁଟ ଉଚ୍ଚର ପାଣି ଚାଲିଛି। କେବଳ ସେତିକି ନୁହେଁ, ଯଦି ଦେଖିବା ଯେଉଁ ଦୀପ ଷ୍ଟାଣ୍ଡ ରହିଛି, ସେ ଦୀପ ଷ୍ଟାଣ୍ଡ ଏବଂ ଯେଉଁ ଭକ୍ତମାନେ ଆସନ୍ତି ଏଠାକୁ ସେ ଦୀପ ଲଗାଇବା ପାଇଁ ସେ ଯେଉଁ ସ୍ଥଳ ରହିଛି, ସେ ସ୍ଥଳ ଉପରେ ମଧ୍ୟ ପାଦେ ପାଦେ ଉଚ୍ଚର ପାଣି ଚାଲିଛି। କେଉଁଠି ନା କେଉଁଠି ଯେଉଁ ବ୍ରାହ୍ମଣମାନେ ରହିଛନ୍ତି, ପୂଜକମାନେ ରହିଛନ୍ତି, ଏଠି ପୂଜା କରୁଛନ୍ତି, ସେମାନଙ୍କୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ପୂଜା କରିବା ପାଇଁ ହେଲେ ପାଣି ମଧ୍ୟରେ ପ୍ରବେଶ କରି ଆଳତି କରିବାକୁ ପଡ଼ୁଛି। ମଧ୍ୟ ଯେଉଁ ରହିଛନ୍ତି ଯିଏ ଏଠାରେ ଠାକୁରଙ୍କୁ ଦର୍ଶନ କରାନ୍ତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ପାଣି ହେବା ଦ୍ୱାରା ଭକ୍ତମାନେ ରହିଛନ୍ତି, ତାଙ୍କ ପାଇଁ ବର୍ତ୍ତମାନ ବନ୍ଦ ରହିଛି, କେତେ ଅସୁବିଧା ହେଉଛି ଏବଂ କେତେ ନିରାଶ ହେଇ ଫେରୁଛନ୍ତି?
ଏଇଟା ଆଜ୍ଞା ଦେଖନ୍ତୁ, ଜନଜୀବନ କଥା। ବାବା ହେଲେ କ'ଣ, ସ୍ୱୟଂ ବାବା ଠିକ୍ ଅଛନ୍ତି, ଆଗେ ଭକ୍ତ ଠିକ୍ ଥାଆନ୍ତୁ। ନିଶ୍ଚୟ ଦିନେ ଆସିକି ପୁଣି ଇଏ ବିପଦ ଜଳ ସଙ୍କଟ କମିଲେ ଆମେ ଗେଟ୍ ଖୋଲିବୁ। ସାର୍ ମୋତେ ଯାହା କହିଛନ୍ତି, ଅବସ୍ଥା ଦେଖିବ, ଯେମିତି ବ୍ୟବସ୍ଥା କରିବ। ତେଣୁ ଜନଜୀବନ ପାଇଁ ଆଜ୍ଞା ଦାୟିତ୍ୱ ଦେଇଛନ୍ତି, କିଛି ଦିନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗେଟ୍ ବନ୍ଦ ରହିଛି। ଏମିତି ଖୋଲା ହେଲେ ଆମେ ପୁଣି ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣେଇବୁ ଭକ୍ତ।
ପାଣିର ମାତ୍ରା କମିଲା ପରେ।
ଆଜ୍ଞା।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ପାଣିର ମାତ୍ରା କମିବା ପରେ ପୁଣି ଥରେ ବାବାଙ୍କ ଦର୍ଶନ ଆରମ୍ଭ ହେବ। ମଧ୍ୟ କିଛି ଭକ୍ତ ଯେଉଁମାନେ ଆସିଥିଲେ ଏଠାକୁ ଦର୍ଶନ କରିବା ପାଇଁ ବାବାଙ୍କୁ, ଟିକେ ବାବାଙ୍କ ଆଶୀର୍ବାଦ ପାଇବେ, ତାଙ୍କଠାରୁ ମଧ୍ୟ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କେଉଁଠୁ ଆସିଥିଲେ?
ଆଜ୍ଞା, ମୁଁ ବାଲେଶ୍ୱର ଆସିଥିଲି, ଖଇରା ବ୍ଲକ ସାଦେପୁର ଗ୍ରାମ।
ଆ ପୂର୍ବରୁ ଠାକୁରଙ୍କ ପାଖକୁ ଆସିଥିଲେ?
ହଁ ଆଜ୍ଞା, ଆସିଥିଲି, ଦର୍ଶନ କରିଥିଲି। ଏଇଟା ମୁଁ ପ୍ରଥମ ଥର ଦେଖୁଛି, ବହୁତ ଆନନ୍ଦ ଲାଗୁଛି, କିନ୍ତୁ ଦର୍ଶନ କରିପାରିଲିନି, ସେଇଟା ଟିକେ ମନ ଦୁଃଖ ଅଛି। ଭଗବାନଙ୍କୁ ମୁଁ ଛୁଇଁକି ଯାଉଥିଲି, ଆଉ ପାଣି ତ ମୁଁ ପ୍ରଥମ ଥର ଦେଖିଲି।
ଏଥର ବାବାଙ୍କୁ ଛୁଇଁ ପାଇଲେନି?
ଛୁଇଁ ପାଇଲେନି, କିନ୍ତୁ ତାଙ୍କ ଜଳ ନେଇକି ସେ ମୁଣ୍ଡରେ ମାରିକି ଆଶୀର୍ବାଦ ନେଉଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ବାବାଙ୍କୁ ଦର୍ଶନ କରିପାରିଲେନି, ବାବାଙ୍କୁ ଛୁଇଁ ପାରିଲେନି, କିନ୍ତୁ ବାବାଙ୍କ ଦେହ ସ୍ପର୍ଶ କରି ଯେଉଁ ପାଣି ଗୁଡ଼ିକ ଆସୁଥିଲା ସେଇ ପାଣିର ସ୍ପର୍ଶ କରି ସେ ନିଜର ଆଶୀର୍ବାଦ ଏବଂ ଆତ୍ମତୃପ୍ତି କରିଛନ୍ତି ବୋଲି କହିଛନ୍ତି। ଆଉ ଜଣେ ମଧ୍ୟ ଭକ୍ତ ଆସୁଛନ୍ତି। कहाँ से आए थे?
मैं मिदनापुर से आया। मैं भगवान से मैं नहीं स्पर्श करता नहीं पड़ता, मैं उसको मैं जगह में जे वो भगवान में यहाँ से आया जो मैं नहीं स्पर्श करते हैं। मैं भगवान को जानी जो भगवान আছে এখানে, ভগবানকে নাই স্পর্শ করতে পারি, ভগবান আছে।
आप यहाँ जब आए थे, सोच के आए थे कि स्पर्श करेंगे भगवान को और आशीर्वाद लेंगे?
हाँ।
पर यहाँ जब आया, क्या देखे आप यहाँ पर?
यहाँ से पानी आया, पानी से आया, पानी से उसका
ढक गया है।
हाँ।
कितने जन टोटल आए थे यहाँ पर?
65।
भगवान को छू पाए या नहीं?
नहीं।
कितना दुख आया मन में?
খুব কষ্ট হয় ভিতরে, ভিতরে খুবই কষ্ট হয় যে ভগবানকে ছুঁইতে পারছি না, দেখতে পারছি না।
ନିହାତି ଭାବରେ ଯେଉଁ ବଙ୍ଗୀୟ ପର୍ଯ୍ୟଟକମାନେ ଆସିଥିଲେ, ସେମାନଙ୍କ ମନରେ ମଧ୍ୟ କେଉଁଠି ନା କେଉଁଠି ଏକ ପ୍ରକାରର ଦୁଃଖ ରହିଯାଇଛି ଯେ ଠାକୁରଙ୍କୁ ସ୍ପର୍ଶ କରିଥାନ୍ତେ, ଠାକୁରଙ୍କୁ ଦର୍ଶନ କରିଥାନ୍ତେ। ଏବଂ ସେ ଯେତେବେଳେ ଏଠାରେ ପହଞ୍ଚିଲେ, ସେତେବେଳେ ପାଣିର ମାତ୍ରା ଏତେ ଅଧିକ ଥିଲା ଯେ ସେମାନଙ୍କୁ ଠାକୁରଙ୍କର ଯେଉଁ ପଞ୍ଚଲିଙ୍ଗ ରହିଛି ତାକୁ ସ୍ପର୍ଶ କରିବା ପାଇଁ ବାରଣ କରାଯାଇଥିଲା। କାରଣ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ପ୍ରଶାସନ ପକ୍ଷରୁ ଏବଂ ଯେଉଁ ସ୍ଥାନୀୟ ମନ୍ଦିର କମିଟି ରହିଛି ତାଙ୍କ ପକ୍ଷରୁ ମଧ୍ୟ ଏ ପ୍ରକାର ନିୟମ କରାଯାଇଛି ଯେ ଠାକୁରଙ୍କୁ ବର୍ତ୍ତମାନ ଯେହେତୁ ପାଣିର ମାତ୍ରା ଅଧିକା ରହିଛି, ସେଥିପାଇଁ ଛୁଇଁବା ପାଇଁ ମନା କରାଯାଇଛି। ମଧ୍ୟ ଯେଉଁ ପୂଜକ ରହିଛନ୍ତି ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଯେଉଁ ପାଣିର ମାତ୍ରା ଲଗାଣ ବର୍ଷା ହେବା ପରେ ବଢ଼ିଛି, କେମିତି ଦେଖୁଛନ୍ତି? ଆଉ କେତେ ଭକ୍ତଙ୍କ ସଂଖ୍ୟା କମୁଛି ନା ଭକ୍ତମାନେ ନିରାଶ ହେଇଠାରୁ ଫେରୁଛନ୍ତି?
ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ଯେଉଁ ଗୋଟେ ସପ୍ତାହ ଧରି ଲଗାଣ ବର୍ଷା ହେଇଛି, ଲଘୁଚାପ ଜନିତ ଲଗାଣ ବର୍ଷା, ଉପର ମୁଣ୍ଡର, ଏଇଟା ତ ଦେବଗିରି ପାହାଡ଼, ଉପର ମୁଣ୍ଡରେ ଯେଉଁ ଅତ୍ୟଧିକ ବର୍ଷା ହେଇଛି, ବର୍ଷାର କାରଣରେ ଜଳର ସୁଅ ବଢ଼ିଯାଇଛି। ତେଣୁ ଜଳର ଯେଉଁ ସୁଅ ବଢ଼ିଛି, ବର୍ତ୍ତମାନ ଭକ୍ତମାନେ ଦେଖିପାରୁନାହାନ୍ତି।
ଠାକୁରଙ୍କୁ ହାତ ମାରି ଅନୁଭବ କରିପାରୁନାହାନ୍ତି। ପ୍ରଶାସନ ଏବଂ ମନ୍ଦିର କମିଟି ପକ୍ଷରୁ ଗେଟ୍ ବନ୍ଦ ରହିଛି। ଏହା ଖୋଲିଦେଲେ, ଗେଟ୍ଟି ଖୋଲିଦେଲେ ଭକ୍ତମାନେ ଯାଇ ଯିବେ ସତ, କିନ୍ତୁ ପଡ଼ିଯିବେ, ଗୋଡ଼ ହାତ ଭାଙ୍ଗିଯିବ। ତେଣୁ ବିପଦ, ଏହାର ବିପଦର ଆଶଙ୍କା ଅଛି। ତେଣୁ ଏହାକୁ ବନ୍ଦ ରଖାଯାଇଛି ଏବଂ ପ୍ରତ୍ୟେକ ବର୍ଷ ଏମିତି ହୁଏ, ଜଳ ବଢ଼ିଗଲେ ଏହାକୁ ଗେଟ୍ ବନ୍ଦ ରଖାଯାଏ। ପୁଣି ଜଳ କମିଗଲେ ପୁଣି ଯଥାସମ୍ଭବ ତାକୁ ଗେଟ୍ ଖୋଲି ଦିଆଯାଏ, ପୁଣି ଭକ୍ତମାନେ ଦର୍ଶନ କରନ୍ତି।
କେତେ ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଭାବୁଛନ୍ତି?
ଆମେ ତ ସେଇଟା ତ ପ୍ରାକୃତିକ କଥା, ତାଙ୍କର ଲୀଳା ସିଏ ଜାଣିଛନ୍ତି, ଆମେ ତ ଏକଥା କହିପାରିବୁ ନାହିଁ। ଯେତେ ଶୀଘ୍ର ଯଥାସମ୍ଭବ ଜଳ କମିଗଲେ ପୁଣି ଗେଟ୍ ଖୋଲାଯିବ।
ନିହାତି ଭାବରେ ଯେମିତି ମନ୍ଦିରର ପୂଜକ କହୁଥିଲେ ଯେ ଏହା ହେଉଛି ବାବାଙ୍କର ଲୀଳା, ଯେ ବାବା କେତେବେଳେ ଦର୍ଶନ ଦେବେ ଏବଂ କେତେବେଳେ ବାବା ଭକ୍ତଙ୍କ ଠାରୁ ସ୍ପର୍ଶ ପାଇବା ପାଇଁ ବନ୍ଦ କରିବେ, ତାହା ହେଉଛି ବାବାଙ୍କର ମନର କଥା ଏବଂ ବାବାଙ୍କର ଲୀଳା। ଏବଂ ଏଠାରେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି କେଉଁଠି ନା କେଉଁଠି ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି, ବାବାଙ୍କର ଆଶୀର୍ବାଦ ନ ପାଇ ମନ ଦୁଃଖ କରୁଛନ୍ତି ସତ, କିନ୍ତୁ ବାବାଙ୍କ ସ୍ପର୍ଶ ପାଣିକୁ ନିଜ ମୁଣ୍ଡରେ ଛିଞ୍ଚନ କରି ଆଶୀର୍ବାଦ ଭାବରେ ଗ୍ରହଣ କରି ଏଠାରୁ ଘରକୁ ସାନ୍ନିଧ୍ୟ ଲାଭ କରି ଫେରୁଛନ୍ତି। ନୀଳଗିରି ଦିଲ୍ଲୀପ ସ୍ୱାଇଁ, କନକ ନ୍ୟୁଜ୍।